ଶୁଣୁନାହାନ୍ତି ଆମ କଥା କେବେ ଆଜ୍ଞା।
ପ୍ରବନ୍ଧ
ମହାରାଜ,
ଆମେ ତାହା କିପରି ପ୍ରତିକାର କରିବା ତାହା ବିଚାର କରିବା।
ଆଏ କୋଟି କୋଟି ଚତୁରଙ୍ଗ ହେଉଛନ୍ତି ସହଜ। ଆଏ ଅତି ରୋଷ ଭର ହୋଇ ବିନନ୍ତି ନାରାଜ। ଆଏ ଦୁଇ ଦଳ ମିଶାମିଶି, ଦୁଇ ଦଳ ମିଶାମିଶି ହୋଇଲେ ତତ୍ପର। ଆଏ ବେଣୀ ସାଗର ଯେ ଭେଟ ହୋଇଲା ପ୍ରକାର। ଆଏ କପିମାନେ ଚାରୁଶିଲା ମାରନ୍ତି ନିଠାଇ। ଆଏ ଅସୁରେ ଶକତି କୁନ୍ତ ମାରନ୍ତି ବୁଲାଇ। ଜୟ ରାମ। ଆଏ ଇନ୍ଦ୍ରଜିତ ଅଙ୍ଗଦର ହୋଇଲା ସମର। ଆଏ ଇନ୍ଦ୍ରଜିତ ଅଙ୍ଗଦର ହୋଇଲା ସମର। ଆଏ ପର୍ବତ ମାରିଲ ରଥ ଭାଙ୍ଗିଲା ତାହାର। ଆଏ ସେନାପତି ଯୁଦ୍ଧପତି ଧନୁ ଛୋଡ଼ିଲେ। ଆଏ କୁମ୍ଭ ସଙ୍ଗେ ଇନ୍ଦ୍ରଜିତ ମିଳିଲା ସତ୍ୱରେ। ଆଏ ହନୁମନ୍ତ ଜାମ୍ବବାଣୀ କରନ୍ତେ ସମର। ଆଏ ହନୁମନ୍ତ ଚିରିଦେଲା ଶରୀର ତାହାର। ଜୟ ରାମ। ଆଏ କୁମୁଦ ସଙ୍ଗରେ ସୁପ୍ତ ଘନ କଳାରଣ। ଆଏ ଏକା ବିଧାକେ ଅସୁର ହରାଇଲା ପ୍ରାଣ। ଆଏ ଏକା ବିଧାକେ ଅସୁର ହରାଇଲା ପ୍ରାଣ। ଆଏ ନଳ ସଙ୍ଗେ ନିକୁମ୍ଭ ଯେ କରନ୍ତି ସମର। ଆଏ ପର୍ବତ ମାରିଣ ଚୂନା କଲା ରଘୁବର। ଆଏ ପ୍ରାଣ ଘେନି ନିକୁମ୍ଭ ଯେ ବେଗେ ପଳାଇଲା। ଆଏ ଅଶ୍ୱିନୀ ରାକ୍ଷସକୁ ଯେ ଦୁର୍ବିନ୍ଦ ଧଇଲା। ଆଏ ବଲ ଯୁଦ୍ଧେ ଦୁଇ ଗଲେ ଗଡ଼ାଗଡ଼ି। ଆଏ ପ୍ରାଣ ବିଚ୍ଛତି ଅସୁରେ କଲା ଘୋର ରଡ଼ି। ଆଏ ବିନ୍ଦୁ ମାରି ସୁସେନର ଯୁଦ୍ଧ ଲୋକିତ। ଆଏ ସୁସେନର ବିଧାଘାତେ ପଡ଼ିଲା ଦୈତ୍ୟ। ଜୟ ରାମ। ଆଏ ଦୁର୍ବିନ୍ଦକୁ ପେଶି ସୈନ୍ୟ ବାହୁଡ଼ାଇ ଦେଲେ। ଆଏ ଅତି ବେଗେ ସୁବଳ ଗିରିରେ ମିଳିଲେ। ଜୟ ରାମ। ନିର୍ଝରେ କରିଣ ସ୍ନାନ କଲେ ଫଳାସନେ। ସୁସ୍ଥ ହୋଇ କରି ସର୍ପେ କରିଲେ ଶୟନ। ସେନାମାନଙ୍କ ବିନାଶ ଶୁଣି ଲଙ୍କପତି। ଅନଙ୍ଗ କହେ ଭାରଇ ପଡ଼ିଲା ବିପତ୍ତି। ସୈନ୍ୟ ସେନାଙ୍କ ମୁଖ ପୁରସ୍କୃତ ଦାତାଙ୍କୁ ରଘୁନାଥ ତାଙ୍କର ଚଲାପଥରେ କୁଶୋଭିତ କରନ୍ତୁ, ତାଙ୍କର ସାଂସାରିକ ଜୀବନକୁ ସୁଖମୟ କରନ୍ତୁ, ତାଙ୍କ ଚଲାପଥରେ କୁଶୋଭିତ କରନ୍ତୁ, ତାଙ୍କୁ ଆରୋଗ୍ୟ ଲାଭ କରନ୍ତୁ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପଦାରବିନ୍ଦରେ ଆମର ବିନମ୍ର କୃତାଞ୍ଜଳି ପୁଟରେ ବିନମ୍ର ପ୍ରାର୍ଥନା କରୁ। ବୋଲ ଶ୍ରୀ ରାମଚନ୍ଦ୍ର କି।
ମହାରାଜ।
ଆରେ ତୁମେମାନେ କାହିଁକି ବିଳାପ କରୁଛ? କଣ ହୋଇଛି ତୁମମାନଙ୍କର?
ଆଜ୍ଞା, ସେଇ କପି ସୈନ୍ୟ ଭାଲୁକ ମର୍କଟ ଆଜ୍ଞା ଲଙ୍କା ଗଡ଼ରେ ପଶି ଯୋଉ ଭଳିଆ ମାଡ଼ ମାରିଲେ ଆଜ୍ଞା, ଆମ ସୈନ୍ୟ ସବୁ ନିହତ ହେଇଗଲେ ମହାରାଜ।
ପ୍ରବନ୍ଧ, ଶତାଧିକ ଶତାଧିକ ତୁମର ସେନାପତିମାନଙ୍କୁ। ଆରେ ଯେଉଁ ଅଜୟ ଲଙ୍କାଗଡ଼, ସେ ଅଜୟ ଲଙ୍କାଗଡ଼ ସାମାନ୍ୟ ଭାଲୁକ ମର୍କଟ ମାନେ ଆସି ତୁମ ଦୈତ୍ୟମାନଙ୍କୁ ବିନାଶ କରିଛନ୍ତି। ଶତାଧିକ ଶତାଧିକ ତୁମର ଦୈତ୍ୟ ମଣିମା।
ଏ ଶୁଣା କଥା ଅଛି କେହି ଦିନେ ପୁରେ, ଆଉ କି ଦେବତାଏ ସେବିବେ ମୋହରେ।
ହେ ପ୍ରବନ୍ଧ, ଶୁକ ସାରଳା,
ଆଜ୍ଞା ମହାରାଜ।
ଆରେ ଜଗତ ମଧ୍ୟରେ ଆଉ ଏ ଲଙ୍କାଗଡ଼ ରାବଣକୁ କେହି ମନେ କରିବେ ନାହିଁ। ସମସ୍ତେ ତୁଚ୍ଛ ମନେ କରିବେ ତମ ଦୈତ୍ୟ କୂଳକୁ। ଶତାଧିକ ଶତାଧିକ ତୁମେ ରକ୍ତ ବୀଜ ମାଂସର ଜନ୍ମ ଗ୍ରହଣ କରିଥିବା, ଶତାଧିକ ତୁମର ଦୈତ୍ୟ କୂଳକୁ। ଆ କିପରି ଉପାୟ ହବ ଆ କହୁଛି ଶୁଣ।
ଆଜ୍ଞା ମହାରାଜ।
ଶୁଣି ଦୈତ୍ୟମାନେ ନିଶରେ ହସ୍ତ ଦେଇ ପ୍ରତିଜ୍ଞା କରନ୍ତି ସେ ଖଡ଼ଗ ଝମକାଇ। ରଣେ ପରାଜିତ ଯେ କହିଲେ ଏସନ, ଯୁଦ୍ଧକୁ ନଗଲା ଲୋକଙ୍କ ବଡ଼ଟା।
ମହାରାଜ, ଆପଣ ଏଇ କ୍ଷଣି ଆମକୁ ଆଜ୍ଞା ଦିଅନ୍ତୁ, ଯେତେକ କପି ଭଲ୍ଲୁକ ମର୍କଟ ମାନଙ୍କୁ ଅଚିରେ ଧ୍ୱଂସ କରିବୁ। ଆଜ୍ଞା ଦିଅନ୍ତୁ ଲଙ୍କାପତି।
ମହାରାଜ, ଏଇକ୍ଷଣି ଆଦେଶ ଦିଅନ୍ତୁ, ମୁଁ କାଟି କାଟି ମୁଣ୍ଡ ଆଣିକି ଆପଣଙ୍କ ଗଳି ପକାଇଦେବି। ହେ ସୈନ୍ୟମାନେ,
ଆଜ୍ଞା ମହାରାଜ।
ଆରେ ତୁମେମାନେ କଣ ଯୁଦ୍ଧକୁ ଯାଇଥିଲ? ଯୁଦ୍ଧକୁ ନଗଲା ଲୋକଙ୍କର ବହୁ ଟାଣ। ତୁମେ ଲଙ୍କାଗଡ଼ ମଧ୍ୟରେ ଲୁକାୟିତ ଭାବରେ ରହି ନିଜ ନିଜର ବଡ଼ିମା ଗାରିମା ବଖାଣ କରୁଛ।
ଆଜ୍ଞା ଦେଲେ ରାଜା କବାଟ କିଳିଥାଅ, ଗଡ଼ ଭିତରୁ ବାହାରେ କେହି ତ ନ ଯାଅ।
ଶାର୍ଦ୍ଦୂଳ, ପ୍ରବନ୍ଧ, କାବାସୁର, ତୁମେ ସମସ୍ତେ ସଜାଗ ହୋଇଥାଅ।
ମହାରାଜ।
ମୁଁ ଆଜ୍ଞା ଦଉଛି, ଆଜି ଗଡ଼ ମଧ୍ୟରୁ କେହି ବାହାରକୁ ବାହାରି ନଥାଅ, ସମସ୍ତ କବାଟ ଖୋଲିଥାଅ। କାଲି ପ୍ରଭାତ ହେଲେ ଆମେ ସମସ୍ତ ଏକତ୍ରିତ ହୋଇ ଯୁଦ୍ଧଯାତ୍ରା ଆରମ୍ଭ କରିବା।
ଆଜ୍ଞା ମହାରାଜା।
ପାଚେରୀ ଡେଇଁ ଉଠି ବାନରେ ପଶିଲେ, ଜନ୍ତା ଜନ୍ତି ହେବାରେ ଅସୁର କେତେ ମଲେ। ହସ୍ତି ଗୋଡ଼ା ଗୋଟିଏ ନ ପାରିଲେ ଫେରି, ହସ୍ତ ବୁଲିଲା ଶସ୍ତ୍ର ରହିଲା କମାରି।
ଅବଧାନ ହେଉ ମୁନିମା, ଆମ୍ଭେମାନେ ସମସ୍ତ କଥାବାର୍ତ୍ତା ହେଉ, ସେମାନେ ଲଙ୍କା ପାଚେରୀରେ ସମସ୍ତ କପି ଭଲ୍ଲୁକ ମର୍କଟରେ ପ୍ରବେଶ କରିଛନ୍ତି ମହାରାଜ।
ଏହା ଶୁଣି ରାବଣ ପୁତରେ କହିଲା, ଗଡ଼ ବାହାରେ କାଲି ଯିବି ମୁଁ ବୋଇଲା।
ଶାର୍ଦ୍ଦୂଳ, ପ୍ରବନ୍ଧ, ଆରେ ସିଏ ଆମ ଗଡ଼ ଭିତରେ ଆସି ଯୁଦ୍ଧ କରୁଛନ୍ତି।
ମହାରାଜ। ଆଜ୍ଞା।
ପ୍ରଭାତ ପାଇଲେ କାଲି ମୁଁ ଗଡ଼ ବାହାରେ ଯୁଦ୍ଧଯାତ୍ରା କରିବି। ତୁମେ ସମସ୍ତ ସୈନ୍ୟ ସଜାଗ କର।
ଆଜ୍ଞା, ଆମେ ସଜାଗ ହବୁ ଆଜ୍ଞା। ସେଇ ଘର କେଡ଼େ ଭଲ୍ଲୁକ ଆସିଛି ଆଜ୍ଞା, ଆମ ଘରେ ପଶିକି ଆମକୁ ବାଡ଼େଇ ଦେଇ ଯାଉଛି।
ନିଶାକାଳେ ଡଗରା ଦିଆଇ ନାଗରା, ସୈନ୍ୟ ସଜ ହୁଅନ୍ତେ ଅତ୍ୟନ୍ତ ଚୋରା। ସିନ୍ଧୁ ଗର୍ଜନକୁ ବଳଇ ଶୁଭଇଲେ ଗୋଳ, ସୁବଳୟାରେ ବିଭୀଷଣ ଜାଣିଲେ ତତ୍କାଳ।
ଶୁଣିଲ ଶ୍ରୀରାମ ହନୁମନ୍ତକୁ ସେ ରାଇ, ତାଙ୍କ ପାଦେ ଧ୍ୟାଇଲ ଅନଙ୍ଗ ଜଣାଇ।
ହେ ହନୁମନ୍ତ, ମୋ ନିକଟକୁ ଆସ।
ଶୁଣ ଶୁଣ ହେ ସୁବୁଦ୍ଧି ଜନ, ସୁବୁଦ୍ଧି ଜନ, ହନୁମନ୍ତକୁ ଶ୍ରୀରାମ। ଆରେ କହନ୍ତି ହୋଇ ହରଷ, ହୋଇ ହରଷ, ଶରଣୀୟ ବାତ ଶିଷ୍ୟ।
ହେ ହନୁମନ୍ତ, ରାବଣ ହେଉଛି ବିଶ୍ରବାଙ୍କ ନନ୍ଦନ ଏବଂ ବ୍ରାହ୍ମଣ କୂଳରେ ଜାତ। ବ୍ରାହ୍ମଣ କୂଳରେ ଜାତ ହେଇଥିବାରୁ ତା ସଙ୍ଗତରେ ଯୁଦ୍ଧ କରିବା ପାଇଁ ମୁଁ ମନ କୁଣ୍ଠାବୋଧ କରୁଅଛି।
ଆରେ ରାବଣକୁ କହ ଯାଇ, ନଦେଲେ ମୋ ବଇ ଦେଇ। ଆରେ ପୋଡ଼ିବି ଏ ବ୍ରହ୍ମଶରେ, ପୁତ୍ର ନାତି ସେ ସହିତ ରେ।
ହେ ହନୁମାନ, ରାବଣ ସଙ୍ଗତରେ ଯୁଦ୍ଧ କରିବା ପାଇଁ ମୋ ମନରେ ଶଙ୍କା ଉପୁଜୁଥିବା ସମୟରେ ମୋ ମନକୁ ଏକ କଥା ପ୍ରତୀତ ହେଇଛି। ତୁମେ ଏଇ ଅଗସ୍ତି ମୁନିଙ୍କ ପ୍ରଦତ୍ତ ବ୍ରହ୍ମଶର ନେଇ ଲଙ୍କାକୁ ଯାଅ ଏବଂ ଲଙ୍କାର ରାଜନ ରାବଣଙ୍କୁ କହିବ, ଯଦି ଭୁଲବଶତଃ ମୋ ସୀତାଙ୍କୁ ପଞ୍ଚବଟୀ ଅରଣ୍ୟରୁ ଅପହରଣ କରି ନେଇଛି, ଯଥାଶୀଘ୍ର ଆଣି ମୋ ହସ୍ତରେ ପ୍ରଦାନ କରୁ, ନଚେତ୍ ଏ ଅଗସ୍ତି ମୁନିଙ୍କର ପ୍ରଦତ୍ତ ଏଇ ବ୍ରହ୍ମଶରରେ ତାର ପୁତ୍ର ନାତି ସହିତ ତାର ପ୍ରାଣକୁ ମୁଁ ନିଶ୍ଚିତ ବଦ୍ଧ କରିବି।
ସୁସେନ ବିଧି ବିଧାନେ ସୀତାକୁ ନେଲେ ବନେ।
ହେ ମନ୍ତ୍ରୀ ସୁସେନ, ତୁମେ ଏକ ଚିଟାଉ ପ୍ରସ୍ତୁତ କର ଏବଂ ହନୁମନ୍ତଙ୍କ ହସ୍ତରେ ପ୍ରଦାନ କର। ସେ ଚିଟାଉକୁ ନେଇ ଏବଂ ବ୍ରହ୍ମଶରକୁ ନେଇ ସେ ଲଙ୍କା ଅଭିମୁଖେ ଯାତ୍ରା କରିବେ।
ଆରେ ରାମକୁ ଓଳଗି କଲେ, ଓଳଗି କଲେ, ପବନରୁ ବେଗେ ଗଲେ। ଆରେ ଜଗତି ତଳରେ ହେଲେ, ତଳରେ ହେଲେ, ରାବଣେ ଏତେ କହିଲେ। ଆରେ ଉଠ ଉଠ ବିଞ୍ଚ କର, ବିଞ୍ଚ କର, ପ୍ରଭୁ ଆଜ୍ଞା ଘେନ ଚିର। ଆରେ ମାରଣା ବେଗେ ପାରିଣ, ବେଗେ ପାରିଣ, କର ଆଜ୍ଞା ପରମାଣ।
ଶୁଣ ତ୍ରିପୁର ବିଜୟୀ ବୀରାଧିବୀରବର ରାବଣ, ମୋ ପ୍ରଭୁଙ୍କର ଆଜ୍ଞା ଯୋଗୁଁ ତୁମ ସହିତ ପ୍ରଥମ ଯୁଦ୍ଧ ଆରମ୍ଭ ହେବା ପରେ ମଧ୍ୟ ମୋ ପ୍ରଭୁ ତୁମ ନିକଟକୁ ପୁନର୍ବାର ରାଜମର୍ଯ୍ୟାଦାରେ ଏକ ଦୂତକୁ ପ୍ରେରଣ କରିଛନ୍ତି। ପ୍ରଭୁଙ୍କର ଦୂତ ସାଜି ଲଙ୍କାଗଡ଼ରେ ଉପସ୍ଥିତ ହୋଇଛି। ହସ୍ତରେ ଅଛି ବ୍ରହ୍ମବାଣ। ଶୁଣ ରାବଣ, ପ୍ରଭୁଙ୍କର ଆଜ୍ଞା ହେଉଛି, ଯଦି ମାତା ସୀତାଙ୍କୁ ପ୍ରଭୁଙ୍କ ଚରଣ ତଳେ ଅର୍ପଣ ନ କରିଦିଅ, ତେବେ ଅଗସ୍ତ୍ୟ ଋଷିଙ୍କର ପ୍ରାଣ
ହନୁମାନ ଏତେ କହି ଅନଙ୍ଗ ବିଜେ ଭନ। ଆରେ ହନୁମନ୍ତ କୁହ ଶୀଣ ରାବଣ କହି, ରାବଣ କହି। ଆରେ ଭୋଲା ବାନରଙ୍କୁ ଯଦି ମାରୁଛି ଭଣ୍ଡାଇ ପଶୁ ମୂର୍ଖରେ, ଯଦି କି ଲେଖନ୍ତି ଆଜ୍ଞା ଲେଖରେ।
ରେ ବନଚର ବାନର, ଆରେ ତୁମେ ମାନେ ଏ ବୃକ୍ଷରୁ ସେ ବୃକ୍ଷକୁ, ସେ ବୃକ୍ଷରୁ ସେ ବୃକ୍ଷକୁ ଝାମ୍ପ ମାରି ଫଳ ଖାଇବା ତୁମମାନଙ୍କର ଅଭ୍ୟାସ। ସାମାନ୍ୟ ଯତି ଗୋଟେ ଆସି ତୁମ ପାଖରେ କଣ ତୁମକୁ କହୁଛି, ତୁମେମାନେ ତାକୁ ପ୍ରଭୁର ପକ୍ଷମାନ ଦଉଛ।
ବ୍ୟାଧ ପରି ଜୀବ ମାରି ପଶଇ ଉଦରରେ, ପଶଇ ଉଦର।
ଆରେ ତୁମେ
ଆଏ ପଶୁ ବିନ୍ଧା କାଣ୍ଡ କି ବୋଲାଏ ବ୍ରହ୍ମଶର ନିଶ୍ଚେ ଭାଣ୍ଡରେ, କିମ୍ପାଇ ବହିଛ ତାକୁ ମୁଣ୍ଡରେ।
ରେ ମର୍କଟ, ଇଏ ଅରଣ୍ୟ ମଧ୍ୟରେ ଯେ ବ୍ୟାଧ ଭଳି ଜୀବ ମାରିକି ଉଦର ପ୍ରତିପୋଷଣ କରେ, ତୁମମାନେ ସେ ଭାଣ୍ଡ ବଲରେ ତୁମେମାନେ ପଶୁମାନେ ତାକୁ ପ୍ରଭୁ ବୋଲି ଆଜ୍ଞା ରଖ ବୋଲି ସ୍ୱୀକାର କରୁଛ। ଆରେ ତୁମେମାନେ ତ ଅଜ୍ଞାନ, ଆଉ ସେ ମଧ୍ୟ ଜଣେ ଅଜ୍ଞାନ।
କେଶରେ ବଂଶ ସହିତେ ମାରିବ କୁରେ, ମାରିବ। ଆଏ ଯଦି କଥା ସତ କରି ଆସିଛୁ ସବୁ ପଶୁ ଜୀବରେ, ନିଚେ ସର୍ବେ ପ୍ରାଣୀ ନାଥ ଜୀବରେ।
ରେ ମର୍କଟ, ଆର ପଶୁ ବିନ୍ଧା କାଣ୍ଡକୁ ଇଏ ତ୍ରିପୁରା ବିଜୟୀ ଦଶାନନ ଆଗରେ ବ୍ରହ୍ମବାଣ ବୋଲି ତୁ ସମ୍ବୋଧନ କରୁଛୁ। ଆରେ ସିଏ ତ ଗୋଟେ ଭଣ୍ଡ, ତୁମେ ପଶୁମାନ ମଧ୍ୟ ଗୋଟେ ଗୋଟିଏ ଭଣ୍ଡ। ତୁମେ ସେଇ ଆଜ୍ଞା ରଖ, ମୋ ପ୍ରଭୁର ଆଜ୍ଞା ରଖ, ଆଜ୍ଞା ରଖ କରି ଚିତ୍କାର କରୁଛ। ହେ ଅଜ୍ଞାନ ବଶତ ବାନର, ତୁମେ ଜାଣ ମୁଁ ତ୍ରିପୁରା ବିଜୟୀ ଦଶାନନ। ଏ ସାମାନ୍ୟ ପଶୁ ବିନ୍ଧା କାଣ୍ଡକୁ ଆଣି ମୋ ଆଗରେ ବ୍ରହ୍ମବାନ ବୋଲି ସ୍ୱୀକାର କରୁଛ।
ଲୁଚି କରି ଲୁଚି କରି କାଟେ ଲହୁ ମାରିକି ମାରିଲା ରେ, ମାରିକି ମାରିଲା। ଆଏ ଘାଉ ଅନ୍ତେ ବାନର ସ୍ୱଭାବରୁ ଗଲା ଯତି ବୀର ଯେ, ମନରେ ଘେନିଛି ସୁଗ୍ରୀବର ଯେ।
ମର୍କଟ, ଆରେ ଯେଉଁ ପ୍ରଭୁ ବୋଲି ତୁ ସ୍ୱୀକାର କରୁଛୁ, ସେ ପ୍ରଭୁର ଚରିତ୍ର ତୁ ଜାଣିଛୁ? ସେ ପ୍ରଭୁର ଗୁଣ ଗାରିମା ତୁ ଜାଣୁ? ମୁଁ ତା ପରିପ୍ରକାଶ କରୁଛି। ସାମାନ୍ୟ ଗୋଟେ ମର୍କଟକୁ ଲୁକାୟିତ ଭାବରେ ସେ ଲୁଚି କରି କାଣ୍ଡ କରେ ବଧ କଲା। ସେଇ ବାନର ତା ଦେହରେ ଘା ହେବାରୁ ମଲା। ସେ ଅଯୋଗ୍ୟ ସୁଗ୍ରୀବ ତୁମ୍ଭମାନଙ୍କୁ ପ୍ରତିପାଳନ କରିବାରୁ ସେ ନିଜକୁ ରାମକୁ ପ୍ରଭୁ ବୋଲି ଆଜ୍ଞା ଦେଉଛି। ହେ ମୂର୍ଖ ବାନର, ତୁମେମାନେ ପ୍ରତ୍ୟାବର୍ତ୍ତନ କର, ନହେଲେ ରାବଣ ଆଗରେ ନିଜର ଗାରିମା ପ୍ରକାଶ କରିବା ତୁମ୍ଭ।
ପକ୍ଷରେ ଉଚିତ ନୁହେଁ।
ଆରେ ବିଭୀଷଣ ଏହିଠାରୁ ପଳାଇ ଗଲା ରେ, ପଳାଇ ଗଲା। ଆରେ ଜ୍ୟୋତିପୁର ଲଙ୍କା ଗଡ଼େ ତାକୁ ରାଜା କଲା ଶୋଭା ଜଣେ। ଏ କଥା କି ଶୁଣାଅଛି କର୍ଣ୍ଣେ ଯେ।
ହେ ମର୍କଟ, ଆଉ ଗୋଟିଏ କଥା ମଧ୍ୟ ତୁମେ ପରିପ୍ରକାଶ କରୁଛି, ଶୁଣ। ମୋର ପଦାଘାତରେ, ମୁଁ ଯାହାକୁ ପଦାଘାତ କରେ, ସିଏ ମୋ ନିକଟରୁ ପଳାୟନ କଲା। ସେ ଯାଇକି ଆଶ୍ରୟ ନେଲା ତୁମର ଯତି ପାଶରେ। ସେଇ ବନଚାରୀ ପାଶରେ ଆଶ୍ରୟ ଦେବାରୁ ସେ ବନଚାରୀ କୋଉଠି ଲଙ୍କାର ଅଧୀଶ୍ୱର ଭାବରେ ତାକୁ ଅଭିଷିକ୍ତ କରିଛି। ସେଇ ବିଭୀଷଣ ମୁଁ ଲଙ୍କା କଟକରେ ରାଜା ହୋଇ ରାଜସିଂହାସନରେ ରାଜୁତି କରୁଥିବାରେ ସିଏ ବନଚାରୀ ତାକୁ କୋଉଠି ଲଙ୍କାରେ ଈଶ୍ୱର ଭାବରେ, ଲଙ୍କାର ରାଜା ଭାବରେ ଅଭିଷିକ୍ତ କରିଛି।
ଆରେ ବିଶ୍ରବାରୁଚି ନନ୍ଦନ ବ୍ରହ୍ମାଙ୍କର ନାତି ରେ, ବ୍ରହ୍ମାଙ୍କର ନାତି।
ହେ ପଶୁହୀନ,
ଆରେ କୁବେର ଅଟନ୍ତି ଭ୍ରାତ ଦେବେ ଖଟିଛନ୍ତି ମାଲ୍ୟାଗାରରେ, ମାଲ୍ୟାଗାରରେ ମୋର ଅଟନ୍ତି ବଜ୍ରଧରରେ।
ହେ ମର୍କଟ, ତୁ ଯେଉଁ ରାବଣ ଆଗ୍ୟରେ ନିଜର ପ୍ରଭୁର ପ୍ରତିଜ୍ଞା ବଖାଣ କରିବା ପାଇଁ ଧାଇଁ ଆସିଛୁ, ସେଇ ରାବଣ ଜାଣୁ କିଏ? ସେ ରାବଣ ତ୍ରିପୁର ବିଜୟୀ। ଦେବତା ମାନେ ଚନ୍ଦ୍ର ସୂର୍ଯ୍ୟଙ୍କୁ ପ୍ରତିହାର ଭାବରେ ଏ ଅଗ୍ନି ସହ ସମସ୍ତ ଦେବତା ମାନଙ୍କୁ ପାଦ ତଳେ ଖଟଉଛି। ଆଉ ସ୍ୱର୍ଗର ଦେବରାଜ ଇନ୍ଦ୍ର ମତେ ସବୁଦିନ ବେଶଭୂଷା କରିବା ପାଇଁ ମୋ ପାଦ ତଳେ ଅପେକ୍ଷା କରି ଚନ୍ଦନ ପୁଷ୍ପ
ପ୍ରତିହାରୀ ଦିବାକର ଚନ୍ଦ୍ର ବଜ୍ରଧାରୀ ରେ, ଚନ୍ଦ୍ର ଚକ୍ରଧାରୀ। ଆରେ ପବନ ବରୁଣ ଗୃହ ସମାର୍ଜନକାରୀ ରୂପକାର ଯେ, ରୂପକାର ଯେ, ହୋଇଛନ୍ତି ଗୃହେ ବୈଶ୍ୱାନର ଯେ।
ରେ ମର୍କଟ, ଚନ୍ଦ୍ର ମୋର ଛତ୍ରଧାରୀ, ଚନ୍ଦ୍ର ମୋ ରାଜ। ମୁଁ ଚାଲିଲା ବେଳେ ମୋତେ ଛତ୍ର ଧରିକି ଯାଆନ୍ତି। ଅଗ୍ନିଦେବ ମୋର ରୋଷେଇ କରନ୍ତି, ଆଉ ପବନ ଦେବ ମୋର ଘର ଗୃହ ପବନ, ଆଉ ଜଳ ବରୁଣ, ଏମାନେ ମୋ ଘର ମାର୍ଜନା କରନ୍ତି। ଆଉ ମୋ ପ୍ରଭୁଙ୍କର ଗାରିମା ମୋ ଆଗରେ କଣ ପରିପ୍ରକାଶ କରୁଛୁ?
ରାକ୍ଷସ ଭକ୍ଷସ ଯେ ଅଟନ୍ତି ମାନବରେ, ଅଟନ୍ତି ମାନବ। ଆରେ କିଭଳି ଚରଦା ସେ ଅଟନ୍ତି ରାଘବ କପି ଶୁଣରେ, କରିଥିବ ଆମ୍ଭଙ୍କୁ ଜଣାଣରେ।
ହେ ମର୍କଟ, ଆଉ ଗୋଟିଏ କଥା କହୁଛି ମଧ୍ୟ ଶୁଣ। ତୁମେ ମାନ ହଲ ମର୍କଟ ବନଚର, ଆଉ ତୁମ୍ଭର ପ୍ରଭୁ ହଉଛି ମାନବ। ଆମ୍ଭେମାନେ ହଉଛୁ ଦାନବ। ତୁମ୍ଭେ ଆମ୍ଭମାନଙ୍କର ଖାଦ୍ୟ, ଆଉ ତୁମେ ଏ ଜଗତରେ କି ଯଶ ତ ପ୍ରଭୁ ଜାଣିଛି, ତା ପରିପ୍ରକାଶ କରିବା ପାଇଁ ମୋ ନିକଟକୁ ଧାଇଁ ଆସୁଛୁ।
ଆରେ ହନୁମନ୍ତ କହଇ ଶୁଣିବା ବିଂଶ ପାଣି, ଶୁଣିବା ବିଂଶ ପାଣି।
ମର୍କଟ,
ଯଦି ନର ବାନରଙ୍କୁ ତୁମେ ସାମାନ୍ୟ ଯୋଦ୍ଧା ବୋଲି ବିବେଚନା କରୁଛ, ତେବେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ଦଶାନନ। ମାହିଷ୍ମତିପୁରର ଅଧୀଶ୍ୱର କାର୍ତ୍ତବୀର୍ଯ୍ୟ ଅର୍ଜୁନ, ସେ ଜଣେ ନର ନା ତୁମରି ଭଳି ଦାନବ? ସେ ଯେତେବେଳେ ନିଜର ପତ୍ନୀମାନଙ୍କ ସହିତ ଜଳରେ କ୍ରୀଡ଼ା କରୁଥିଲା, ତୁମେ ତାକୁ ଯୁଦ୍ଧ ଭିକ୍ଷା କରିଥିଲ। ନିଜର ସହସ୍ର ବାହୁରେ ତୁମକୁ ଜାକି ଧରି ତା ପୁରରେ ନେଇ ବନ୍ଦୀ କରି ରଖିଥିଲା।
ଆରେ ବାସବ ନନ୍ଦନ ସେ କି ନୁହଇ ବାନର ରେ, ନୁହଇ ବାନର। ଆରେ କାନ୍ଧେ ଲାଗିଥିଲା ପରା ଯେ ବଡ଼ି ପାଥର ନନ୍ଦୀ ସାପରେ, ମନେ ଘେନ ଦୈତ୍ୟ କୁଳାଧି ପରେ।
ଶୁଣ ଦଶାନନ, ବିଗତ ଦିନର ଅନ୍ୟ ଏକ କଥାକୁ ସ୍ମରଣ କରିଦେବା ପାଇଁ ଚାହେଁ।
ମର୍କଟ,
କିଷ୍କିନ୍ଧ୍ୟାର ଅଧୀଶ୍ୱର ଇନ୍ଦ୍ରନନ୍ଦନ ବାଳି ଯେତେବେଳେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ତର୍ପଣ କରୁଥିଲା, ତୁମେ ଯାଇ ଯୁଦ୍ଧ ଭିକ୍ଷା କରିଥିଲ। ତୁମକୁ ଅତି ଶ୍ରଦ୍ଧାରେ ନିଜର କକ୍ଷ ଦେଶରେ ସ୍ଥାନ ଦେଇ ଚାରି ସମୁଦ୍ର ଅନ୍ତର୍ତଳ ହସ୍ତରେ ସ୍ନାନ ସାରି ନିଜର ପୁରକୁ ଫେରି ଆସିଥିଲା। ଏବଂ ଅନ୍ୟ ଏକ କଥା, ଦେବାଧିଦେବ ମହାଦେବଙ୍କର ପରିକର ନନ୍ଦୀ, ସେ ତ ପୁନର୍ବାର ତୁମକୁ ଅଭିଶାପ ଦେଇଥିଲା, ଗୋଟିଏ ବାନର ଦ୍ୱାରା ତୁମର କନକପୁର ଲଙ୍କାପୁର ଧ୍ୱଂସାବଂଶ ହେବ।
ସର୍ବଲୋକ ଜିଣିବାକୁ ବ୍ରହ୍ମାଙ୍କୁ ମାଗିଲୁ ରେ, ବ୍ରହ୍ମାଙ୍କୁ ମାଗିଲୁ। ଆରେ ନର ଛାର ଜିଣିବାକୁ ବର ମାଗିଲୁ ନିଜେ ଜାନ ହେ, ଏ ଘେନି ସେ ନର ନାରାୟଣ ହେ।
ଶୁଣ ତ୍ରିପୁରା ବିଜୟୀ ଦଶଗ୍ରୀବ, ଯେତେବେଳେ ବେଦପତି ବ୍ରହ୍ମାଙ୍କୁ ବର ଯାଚନା କରିଥିଲ, ଯେତେବେଳେ ବର ମାଗିଥିଲ, ଏ ସଂସାରର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଦେବତା ଭୂତ ପିଶାଚ ସମସ୍ତେ ମୋ ନିକଟରେ ପରିକର ହୋଇ ମୋ ପାଦ ତଳେ ଖଟିବେ ଏବଂ ନର ତଥା ବାନରମାନଙ୍କୁ ନିଜର ଖାଦ୍ୟ ବୋଲି ମନରେ ବିବେଚନା କରି ତୁମେ ସେମାନଙ୍କୁ ଜିତିବା ପାଇଁ ବର ମାଗିନଥିଲ।
ମର୍କଟ,
କେବଳ ସେହି କାରଣ ହେତୁ ମୋର ପ୍ରଭୁ ବୈକୁଣ୍ଠାଧିପତି ବିଶ୍ୱର ଶ୍ରବା ଅନନ୍ତ ଶଯ୍ୟାକୁ ପରିତ୍ୟାଗ କଲେ, କ୍ଷୀରାବ୍ଧି ତଟକୁ ପରିତ୍ୟାଗ କଲେ, ହସ୍ତରେ ଥିବା ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତିକୁ ପରିତ୍ୟାଗ କରି ଆଜି ଏକ ମାନବୀୟ ଲୀଳାକୁ ପ୍ରକଟ କରିବା ପାଇଁ ମନୁଷ୍ୟ ରୂପରେ ଜନ୍ମ ଗ୍ରହଣ କରିଛନ୍ତି ଧରାଧାମରେ।
ରାବଣ ବୋଇଲା ଶୁଣ ଶୁଣ ଆରେ କପି, ଶୁଣ ଶୁଣ ଆରେ କପି। ଆରେ ତୋ କଥା ସତ୍ୟ ହେଉ ମାରୁ ପଛେ ତପି ଯତି ବଡ଼ ଯେ, କଲା ଲେଖା ବାରେ ତୁହି ପଡ଼ ଯେ।
ହେ ମର୍କଟ, ଆରେ ତୁ ଯଦି ଏତେ ବଡ଼ ଜ୍ଞାନୀ, ତୋର ଜ୍ଞାନର ଅସୀମ ଯଦି ତୋର ଏତେ ବଢ଼ିଯାଇଛି, ତୋରି କଥା ହିଁ ହେଉ। ମୁଁ ଯାହା ବ୍ରହ୍ମାଙ୍କୁ ବର ମାଗିଥିଲି ତାହା ଯଦି ପ୍ରତିପାଳିତ ହେଉଛି, ତାହେଲେ ତୋ ପ୍ରଭୁ ଯଦି ମାନବ ରୂପରେ ଅବତୀର୍ଣ୍ଣ କରିଛନ୍ତି, ସେ ମୋ ପାଖକୁ ବାରମ୍ବାର ଦୂତ କାହିଁକି ପ୍ରେରଣ କରୁଛନ୍ତି? ସେ ମୋତେ ମାରି ତାର ଜାନକୀ ଜାୟାକୁ ଉଦ୍ଧାର କରି ନେଇଯାଉ। ଆଉ ତୋ ପ୍ରଭୁ ପରା କ'ଣ ପତ୍ର ଲେଖିଛନ୍ତି, ତା ପଠନ କରେ।
ଜଗତି ଉପରେ ବସି ମୁଦ ଫିଟାଇଲା, ବସି ମୁଦ ଫିଟାଇଲା। ଆଏ ଶ୍ରୀରାମଙ୍କ ଆଜ୍ଞା ଲେଖା ପଢ଼ାରମ୍ଭିଲା ଚିଠା ଉର ହେ,
ମଧ୍ୟ ଜାଣିଥିବୁ। ତୋ ପ୍ରଭୁ ମତେ ଜାଣେ, ମୁଁ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ। ମୁଁ ତପସ୍ୟା କରି ବର ଲାଭ କରିଛି। ମୁଁ ଶିବଙ୍କୁ ତପସ୍ୟା କରି 10 ମୁସ୍ତକ ଆହୁତି ଦେଇ ତାଙ୍କଠୁ ମଧ୍ୟ ବର ଲାଭ କରିଛି। ତୋ ପ୍ରଭୁ ମତେ ଭଲ ଭାବରେ କେଡ଼େ ବଡ଼ କ୍ଷତ୍ରିୟ ମୁଁ, କେତେ ବଡ଼ ବୀର, ତା ନିଜ ତୁଣ୍ଡରେ ମଧ୍ୟ ଲେଖି ତୁମ ଆଗରେ ପଠେଇଛି। ହେ ମର୍କଟ, ତୋ ପ୍ରଭୁର ଗାରିମା ଆମ୍ଭ ଆଗରେ ପରିପ୍ରକାଶ କରିବା ଉଚିତ ନୁହଁ। ତୋ ପ୍ରଭୁ ମତେ ଜାଣେ, ଆଉ ତାକୁ କହିଦେବୁ ଯଦି ସିଏ ମୋ ମତେ ଦୟା ଲୋଭ କରିବା ଉଚିତ ନୁହେଁ। ତାର ବାହୁରେ ଯେବେ ଶକ୍ତି ଥାଏ ମତେ ବଧ କରି ତାର ଅଙ୍କ ସାଇନି ସୀତାକୁ ମୋ ଠାରୁ ଉଦ୍ଧାର କରି ନେଇଯାଉ।
ଶୁଣ ଦଶାନନ, ମୋର ପ୍ରଭୁ ହେଉଛନ୍ତି ଉଦାରବନ୍ତ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର। ତୁମ ଉପରେ ଦୟା କରିଥିବା ହେତୁ ଶେଷ ଥର ପାଇଁ ତୁମ ନିକଟକୁ ଉର୍ଦନ୍ତ ପ୍ରେରଣ କରିଥିଲେ, କିନ୍ତୁ ତୁମେ ତାଙ୍କର ସମସ୍ତ ଉର୍ଦନ୍ତକୁ ଧିକ୍କାର କରିଛ। ପ୍ରଭୁଙ୍କ ହସ୍ତରୁ ତୁମର ନିସ୍ତାର ନାହିଁ ଦଶାନନ, ସୁନିଶ୍ଚିତ।
ହେ ମର୍କଟ, ଯେଉଁମାନେ କାପୁରୁଷ, ଯେଉଁମାନେ ଭୀରୁ, ଯେଉଁମାନେ ବର୍ଜ୍ୟ ବଳହୀନ, ସେମାନେ ବାରମ୍ବାର ଜଣକ ପାଖରେ ଜଣେ ବିନତି କରନ୍ତି। ତୋ ପ୍ରଭୁ ମୋ ପାଖରେ ବିନତି କରୁଛି, ନିଜର ଯଦି ଶକ୍ତି ଅଛି, ସାମର୍ଥ୍ୟ ଅଛି, ମୋ ସହିତ ଯୁଦ୍ଧ କରି ତାର ପତ୍ନୀକୁ ଉଦ୍ଧାର କରୁ। ମତେ ମାରି ମୋର ଲଙ୍କାପୁରର ସମସ୍ତ ସୈନ୍ୟ ସାଗରର ପୁତ୍ର ନାତି ସମସ୍ତଙ୍କ ବିନାଶ କରି ସେ ତାର ପତ୍ନୀକୁ ଉଦ୍ଧାର କରି ନେଇଯାଉ। ମୋ ପାଖରେ ଏ ପତ୍ର ପାଠନ କରିବା ଉଚିତ ନୁହଁ। ରଖେ ରଖେ ତ ପ୍ରଭୁର ପ୍ରତିବନ୍ଧ, ରଖେ ରଖେ ତ ପ୍ରଭୁର ହସ୍ତଲେଖା।
ଶୁଣ ଦଶାନନ, ଅନେକ ଥର ଅନେକ ଥର ପ୍ରଭୁ ତୁମ ନିକଟକୁ ଚିତା ପଠାଇଲେ, ତୁମେ ସମସ୍ତ ଚିତାକୁ ପ୍ରତ୍ୟାଖ୍ୟାନ କଲ। ଗୋଟିଏ କଥା ମନେ ରଖ ଦଶାନନ, ଏ ସଂସାରରେ ଏବେ କୌଣସି ଶକ୍ତି ଯଦି ଚାହାନ୍ତି ତୁମକୁ କୌଣସି ପ୍ରକାରର କେହି ରକ୍ଷା କରିପାରିବେନି। ମୃତ୍ୟୁ ସୁନିଶ୍ଚିତ। ଏହା ସତ୍ୟ, ସତ୍ୟ, ଧ୍ରୁବ ସତ୍ୟ।
ହନୁମନ୍ତ ଯେ, ହନୁମନ୍ତ ଯେ, ରାମ ଆଗେ ଜଣାଏ
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରିବା ହେତୁ ପ୍ରଭୁ।
ହନୁମାନ, ତୁମେ ମୋର ଶେଷ ବାର୍ତ୍ତାକୁ ନେଇ ଲଙ୍କା ଅଭିମୁଖେ ଯାତ୍ରା କରିଥିଲ।
ହେ ପ୍ରଭୁ,
ସେଠାରେ କ'ଣ ହୋଇଲା? ଲଙ୍କାର ରାଜନକୁ ତୁମେ ମୋର ବାର୍ତ୍ତା କିପରି ପ୍ରତିପାଦନ କଲ? ମୋ ଆଗରେ ପ୍ରତିପାଦନ କର।
ପ୍ରଭୁ, ଆପଣଙ୍କର ନିର୍ଦ୍ଦେଶରେ ରାଜମର୍ଯ୍ୟାଦାରେ ଦ୍ୱିତୀୟ ଥର ପାଇଁ ରାବଣ ନିକଟକୁ ଦୂତ ହୋଇଯାଇଥିଲି। ଆପଣଙ୍କର ସମସ୍ତ କଥାକୁ ପ୍ରତ୍ୟାଖ୍ୟାନ କଲା ପ୍ରଭୁ। ହସ୍ତରେ ଯେଉଁ ବ୍ରହ୍ମଶର ଅଛି ତାକୁ ମଧ୍ୟ ଦେଖାଇଲି। ସମସ୍ତ ପ୍ରକାରେ ସେ ଆପଣଙ୍କୁ ତାଚ୍ଛଲ୍ୟ କରିଲା। ଆପଣଙ୍କୁ ବନବାସୀ କହିବା ସହିତ ଆମ୍ଭମାନଙ୍କୁ ଭଲ୍ଲୁକ, କପି, ମର୍କଟ ବୋଲି କହିଲା। ସମସ୍ତ କଥାକୁ ପ୍ରତ୍ୟାଖ୍ୟାନ କରିବା ପରେ ମୁଁ କୌଣସି ବିଚାର ନ ପାଇ ଆପଣଙ୍କ ନିକଟକୁ ପଳାଇ ଆସିଲି ପ୍ରଭୁ। ରାବଣ କୌଣସି ପ୍ରକାର ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି ପ୍ରଭୁ। ହେ ପ୍ରଭୁ, ତ୍ରିପୁର ବିଜୟୀ ଦଶାନନ କହିଲେ, ଯଦି ବାହୁରେ ଶକ୍ତି ଅଛି ତେବେ କାହିଁକି ବାରମ୍ବାର ଦୂତମାନଙ୍କୁ ପ୍ରେରଣ କରୁଛ? ଯଦି ଯୁଦ୍ଧ କରିବା ପାଇଁ ଆସିଛ ତେବେ ବୀରତ୍ୱର ଦେଖାଇ ଯୁଦ୍ଧ କର, ପଛଘୁଞ୍ଚା ନାହିଁ ବୀରର ଜାତକେ। ଏଇ କଥାକୁ ସେ କହିଛନ୍ତି ପ୍ରଭୁ।
ହନୁମାନ, ପ୍ରଥମେ ଯୁବରାଜ ଅଙ୍ଗଦ ବାର୍ତ୍ତା ନେଇ ଲଙ୍କାପୁରକୁ ଯାତ୍ରା କରିଥିଲେ।
ପ୍ରଭୁ,
ଦ୍ୱିତୀୟରେ ତୁମେ ମୋର ବାର୍ତ୍ତାକୁ ନେଇ ଲଙ୍କାକୁ ଯାତ୍ରା କରିଥିଲ। ଏହାପରେ ଆଉ ବାର୍ତ୍ତା ପଠେଇବା ମୋ ପକ୍ଷରେ ଉଚିତ ନୁହେଁ।
ଯାହା ଆଜ୍ଞା ପ୍ରଭୁ।
ଶୁଣିନ ରଘୁନନ୍ଦନ ତେଜି ଖର ତ୍ରାସରେ, ତେଜି ଖର